ବର୍ଷ ଶେଷରେ ଜମିଲା ଆମିଷ ବେପାର। ରାଜଧାନୀରେ 7 କୋଟି ଟଙ୍କାର କାରବାର। 2026 ନୂଆବର୍ଷ ପ୍ରଥମ ଦିନ ଗୁରୁବାର ପଡ଼ିବାରୁ ବିଦାୟୀ ବର୍ଷ 2025ର ଶେଷ ଦିନରେ ଜମାଣିଆ ହୋଇଥିଲା ଆମିଷ ବଜାର। ବର୍ଷ ଶେଷ ଦିନ ବୁଧବାର ଆମିଷ ବାର ହୋଇଥିବାରୁ ଆମିଷ ପ୍ରେମୀଙ୍କୁ ବେଶ୍ ସୁହାଇଥିଲା। ସକାଳୁ ମଧ୍ୟାହ୍ନ ଯାଏ ରାଜଧାନୀର ବିଭିନ୍ନ ଆମିଷ ବଜାରରେ ହାଉଯାଉ ଭିଡ଼ ଦେଖିବାକୁ ମିଳିଥିଲା। ଚାହିଦା ଦେଖି ଅଧିକ ଆମିଷ ମଧ୍ୟ ଆସିଥିଲେ ନିଅଣ୍ଟ ପଡ଼ିଥିଲା। ଆମିଷ ଆମିଷରେ ପୁରୁଣା ବର୍ଷକୁ ବିଦାୟ ଦେଇଥିଲେ ରାଜଧାନୀ ବାସିନ୍ଦା। ବେପାର ଏମିତି ହେଲା ଯେ କାର୍ତ୍ତିକ ଛାଡ଼ଖାଇକୁ ବି ଟପିଗଲା। ବର୍ଷ ଶେଷରେ ଜମାଣିଆ ଆମିଷ ବେପାର। ଗତ ଛାଡ଼ଖାଇରେ 4 କୋଟିର ବେପାର ହୋଇଥିଲା। ଗତ ନୂଆ ବର୍ଷରେ 6 କୋଟି 77 ଲକ୍ଷ ଟଙ୍କାର ଆମିଷ ବିକ୍ରି ହୋଇଥିଲା। 2025 ଶେଷ ଦିନରେ 7 କୋଟି 1 ଲକ୍ଷ 31 ହଜାର ଟଙ୍କାର ବ୍ୟବସାୟ କରିଛି। ଜିରୋ ନାଇଟ୍ ସେଲିବ୍ରେସନ ପ୍ରସ୍ତୁତି ପାଇଁ ବିଭିନ୍ନ hotel, club, pub, bar, restaurant ବିପୁଳ ପରିମାଣର ଆମିଷ କିଣିବାକୁ କାରବାର ନେଇ ନୂଆ ରେକର୍ଡ ହୋଇଛି।
ନୂଆବର୍ଷ ଆକ୍ଚୁଆଲି 31ଟା ଭଲ ବେପାର ହେଇଛି। ନୂଆବର୍ଷଟା ଏତେ ହେଇନି। ହୋଟେଲ ଫୋଟେଲ ସବୁ ଯାଇଛି, ଭଲ ବେପାର ବି ହେଇଛି, କଷ୍ଟମର ବି ନେଇଛନ୍ତି। ତାପରେ ଭୋଜି ଭାତ ପାଇଁ ବି ଲୋକ ନେଇଛନ୍ତି, କିନ୍ତୁ ମାଲ ଏଇନା ଟିକେ ବଜାରରେ ସର୍ଟ ଅଛି।
ମାଂସ ଅପେକ୍ଷା ମାଛ ବିକ୍ରି ଅଧିକ। ବୋହି ନେଲେ 4000 କାର୍ଟୁନ ଅଣ୍ଡା। ନୂଆବର୍ଷ ପ୍ରଥମ ଦିନରେ 6 କୋଟିରୁ ଅଧିକ ଟଙ୍କାର ଆମିଷ ବ୍ୟବସାୟ ହୋଇଥିବାରୁ ଏଥର ଚାହିଦାକୁ ଆଖିରେ ରଖି ପ୍ରସ୍ତୁତ ଥିଲେ ବେପାରୀ। କିନ୍ତୁ ସ୍ଥିତି ଏମିତି ହେଲା ଯେ ଲୋକଙ୍କୁ ଯୋଗାଇ ପାରିଲେନି ବେପାରୀ। ରାଜଧାନୀରେ 52.5 ଟନ୍ ଖାସି ମାଂସ 2 କୋଟି 52 ଲକ୍ଷ ଟଙ୍କା, 195 ଟନ୍ ଚିକେନ୍ 2 କୋଟି 35 ଲକ୍ଷ 55 ହଜାର ଟଙ୍କା, ମାଛ 120 ଟନ୍ 1 କୋଟି 97 ଲକ୍ଷ 92 ହଜାର ଟଙ୍କା, 4000 କାର୍ଟୁନ ଅଣ୍ଡା 55 ଲକ୍ଷ 44 ହଜାର ଟଙ୍କା। ମୋଟ 7 କୋଟି 1 ଲକ୍ଷ 31 ହଜାର ଟଙ୍କାର ଆମିଷ ବୋହି ନେଇଥିଲେ ରାଜଧାନୀବାସୀ। ନୂଆବର୍ଷରେ ଦେଶୀ ଚିକେନର ଦର ପାଖାପାଖି 600 ଟଙ୍କା, ବ୍ରଏଲର ଦର 280ରୁ 300 ଟଙ୍କା ଥିଲା। ସେହିଭଳି ଖାସି ମାଂସ କିଲୋ 850 ଟଙ୍କା, ମାଛର କିଲୋ ଦର 150 ଟଙ୍କାରୁ 200 ଟଙ୍କା ଯାଏ ବିକ୍ରି ହୋଇଥିଲା।
ନୂଆ ବର୍ଷରେ ବିଜନେସଟା ମ୍ୟାଡ଼ାମ୍ ଭଲ ରହିଲା। ପ୍ରଥମେ ଅଣ୍ଡା ରେଟ୍ଟା ଟିକେ ଆଗରୁ ହାଇ ହେଇଯାଇଥିଲା, ଯେହେତୁ ଲୋକ ଟିକେ ଡରି ଯାଉଥିଲେ। ଅଣ୍ଡା ଗୋଟାକ 8 ଟଙ୍କା, 8.5 ଟଙ୍କା, 9 ଟଙ୍କା ପଡ଼ିଯାଉଥିଲା। ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଗଲା, 7 ଟଙ୍କା ଲେଖା ରହିଲା। ଲୋକ ସ୍ୱାଭାବିକ ଯେମିତି ଅଣ୍ଡା ଚିକେନ୍ ଖାଇବା କଥା, ସେଇ ପରିମାଣରେ ଖାଇଲେ। ଅଣ୍ଡା ମ୍ୟାଡ଼ାମ୍ ଦିନକୁ 60-70 ପେଟି ବିକ୍ରି ହୁଏ। ଆଉ ନୂଆ ବର୍ଷ ପାଇଁ ଯାହାହେଲେ 100 ପ୍ଲସ୍ କରିଯାଇଛି, ଯେହେତୁ ଭଲ ରହିଲା ଆମର ବିଜନେସଟା।
ବର୍ଷ ଶେଷ ଦିନରେ ଚୁନା ମାଛ, ପୋହଳା, ଚିଙ୍ଗୁଡ଼ି ଛେଚା ସାଙ୍ଗକୁ ଚିକେନ, ମଟନ ଝୋଳରେ ମହକିଥିଲା ରାଜଧାନୀ। ନୂଆବର୍ଷ ଦିନ ଗୁରୁବାର ପଡ଼ିଥିବାରୁ ମନ୍ଦିରରେ ପୂଜାର୍ଚ୍ଚନା ସହିତ ପ୍ରସାଦ ସେବନ କରି ମଙ୍ଗଳ ମନାସିଥିଲେ ଲୋକେ। ପୁଣି ଶୁକ୍ରବାର ଓ ରବିବାର ରାଜଧାନୀରେ ଜମିଛି ଆମିଷ କାରବାର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।